କେନ୍ଦୁଝର ସିଡିଏମ୍କୁ ଘେରିଲେ ଡାକ୍ତରୀ ଦଳ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଡାକ୍ତରମାନଙ୍କର ଇନକ୍ରିମେଣ୍ଟ ବନ୍ଦ କରିଦେବା ଅଭିଯୋଗରେ ସିଡିଏମ୍କୁ ଆଜି କେନ୍ଦୁଝରଠାରେ ଡାକ୍ତରମାନେ ଘେରିଛନ୍ତି। ସିଡିଏମ୍ 7 ଦିନ ସମୟ ନେଇଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି। Bureau report, KD News Odia.
ମୋ ନାଁଟା ଆଉ ପରିଚୟଟା?
ମୋ ନାଁ ଡକ୍ଟର ସତ୍ୟବାନ ମାଲିକ, MICU, Odapada PHC, Sainkuli CHC।
କ'ଣ ପାଇଁ ଆଜି ସିଡିଏମ୍କୁ ଘେରାଉ?
ସିଡିଏମ୍କୁ ଆମର ଗ୍ରିଭେନ୍ସ ଥିଲା। ଦେଖ, ସିଡିଏମ୍କୁ ପଚାରିଲେ ଆମର ବର୍ଷକୁ ଥରେ ଗୋଟେ ପରଫର୍ମାନ୍ସ ଇନସେଣ୍ଟିଭ୍ ଦିଆଯାଏ, ଯେଉଁଟାକି ସିଡିଏମ୍ ଆମର ଇନଚାର୍ଜ ମାନେ ଆଉଟଷ୍ଟାଣ୍ଡିଂ କରିକି ଦେଇଛନ୍ତି। ହୁଏତ ସିଡିଏମ୍ ସେଟା କାଟିକି ଭେରି ଗୁଡ଼୍ କରିଛନ୍ତି ଏବଂ କେତେଜଣ ଭାଇ ବନ୍ଧୁ ଭାଇ ଭଉଣୀଙ୍କର ଗୁଡ଼୍ କରିଛନ୍ତି, ଯେଉଁଟାକି ଟଙ୍କାଟା ତ ମିଳିବନି, ତାଙ୍କ ଚାକିରି ଉପରୁ ବି ଆଞ୍ଚ ଅଛି।
କ'ଣ ଏଇଭଳି କରିବା ପଛରେ କ'ଣ କାରଣ ଥିବ ବୋଲି ଭାବୁଛନ୍ତି?
କାରଣ ତ ଇନଚାର୍ଜ ମାନେ କହୁଛନ୍ତି ଯେ ଆମେ ତ କରିକି ଦେଇଦେଉଛୁ, ତୁମେ ଯାହା ସିଡିଏମ୍ ସହିତ କଥା ହେବ। ହେଲେ ସିଡିଏମ୍ କାହିଁକି କାଟିଲେ ଆମେ ସେ ବିଷୟରେ ଜାଣୁ। ସିଡିଏମ୍ ସହିତ ଗ୍ରିଭାନ୍ସ ଦେଖନ୍ତୁ, ସିଡିଏମ୍ ସେ କଥାକୁ ଆଭଏଡ଼ କରୁଛନ୍ତି ଏବଂ ଆମକୁ ହାରାସ କରୁଛନ୍ତି। ଯେଉଁଟାକି 2 ଦିନ ଭିତରେ କରିବା କଥା, ସେ କହୁଛନ୍ତି ଆମକୁ 7-8 ଦିନ ସମୟ ଦିଅ, ଆମେ 7-8 ଦିନ ପରେ ସଲ୍ଭ କରିବୁ। ମାସେ ପ୍ରଥମେ କହିଲେ ଆମେ
ଜିନିଷଟାକୁ ଏଡ଼େଇ ଦେବା ପାଇଁ।
ଆଜି କହିଲେ ଜିନିଷଟାକୁ ସେ ଆକ୍ଚୁଆଲି ମାନେ ଏତେ ଦାୟିତ୍ୱହୀନ ମନ୍ତବ୍ୟ ଦେଲେ। ଦିନଟାକୁ ଜିନିଷଟାକୁ ଏଡ଼େଇ ଦେବା ନାହିଁ, କହିଲେ ମାସେ। ଆମେ ଯଦି ଅଧିକ ରିଜିଡ଼ ହେଲୁ, କହିଲେ ଆମକୁ 7 ଡେଜ୍ ଦିଅନ୍ତୁ। 7 ଡେଜ୍ ମୋର ଏଠି ମିଟିଂ ଅଛି, ମିଟିଂ ସାରିକି ମୁଁ 7 ଡେଜ୍ରେ କ'ଣ ଗୋଟେ କରିଦେବି।
କ'ଣ ପାଇଁ ସେ କାହିଁକି କରୁଛନ୍ତି? ଇଣ୍ଟେନସନାଲି ନା?
ଇଣ୍ଟେନ୍ସନାଲି ଆଉ ଇଣ୍ଟେନ୍ସନାଲି।
କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି?
ମନ୍ଦ ଉଦ୍ଦେଶ୍ୟ ତ ଆମେ କିଛି ସେ ବିଷୟରେ ଜାଣିନୁ, କିନ୍ତୁ ଆମର କନସର୍ନ ହାୟର ଅଥରିଟି ହେଉଛି ଇନଚାର୍ଜ। ଇନଚାର୍ଜ ଯେଉଁଟାକୁ ଦେଲେ ସେଟାକୁ ଇଏ ଏଟାକୁ ରେକ୍ଟିଫାଏ ଆଉ କରିପାରିବେନି। ଯଦି ସେ ରେକ୍ଟିଫାଏ କରିବା କଥା, ଆମର ସେଠି ଗୋଟେ କୋଶ୍ଚିନ୍ ହେଲା, ଯଦି ରେକ୍ଟିଫାଏ କରିବେ ତାହେଲେ ଇନଚାର୍ଜଠୁ ଆଉ କିଛି ମଗାନ୍ତୁନି, ଏଇଠି ହିଁ ସେ କରିଦିଅନ୍ତୁ ପାର। ଏଇଠି କରିଦେଲେ ମ୍ୟାଟର କ୍ଲୋଜ୍, ଆଉ ଇନଚାର୍ଜ ପାଖକୁ ଯିବା ଦରକାର ନାହିଁ। ଆଉ ଯଦି ଇନଚାର୍ଜ ପାଖକୁ ଯିବେ, ଇନଚାର୍ଜ ଯେଉଁଟା ଲେଖିଦେଲେ ଇଏ କାଟିବାର ଅଧିକାର ଆଙ୍କର ନାହିଁ।
ଆଉ ଯଦି ନ କଲେ ସିଡିଏମ୍ କିଛି ଆଗକୁ?
ଯଦି ନ କଲେ ଆମେ କଲେକ୍ଟର ସହିତ ମିଶିବୁ। କଲେକ୍ଟର ଯଦି ନହେଲେ ଏଠି ସମସ୍ତେ ଧାରଣା ଦେବୁ। ଆଜି ଏତିକି ଆଇଛନ୍ତି ଜିଲ୍ଲା ସାରା ଆୟୁଷ doctor, RBS doctor plus staff nurse, pharmacy ସମସ୍ତେ ଆସିକି ଧାରଣା ଦେବୁ।
କୋଭିଡ ଯୋଦ୍ଧା।